ଫ୍ରେଣ୍ଡସ୍, ମୁଁ ଶ୍ରେୟାଂଶୀ, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ ନେଇକି ଆସିଛି, ଯାହା ଆମର ଶିଶୁ ଖାଦ୍ୟ ସେରେଲାକ୍ ଉପରେ। ଆମେ ଜାଣିଛୁ, ମାର୍କେଟରେ ଯେଉଁ ସେରେଲାକ୍ ମିଳୁଛି ତାହା ଶିଶୁ ଖାଦ୍ୟ ହୋଇଥାଏ। କିନ୍ତୁ ଏହା ଆପଣ ପିଲାମାନଙ୍କ ପାଇଁ କେତେ ଜରୁରୀ, ଏହା ଦେବା ଠିକ୍ କି ନାହିଁ ଏବଂ କେତେ ଦେବା ଉଚିତ, ଏହା ନିହାତି ଭାବେ ଆମର ଜାଣିବା ଦରକାର। ଆମେ ବାସ୍ ପ୍ୟାରେଣ୍ଟସ୍ ହିସାବରେ ଯେତେବେଳେ ପିଲାକୁ 6 ମାସ ହେଉଛି, ମାର୍କେଟ ଯାଉଛେ, ସେରେଲାକ୍ ଆଣୁଛେ, ଦେଇଦେଉଛେ। କିନ୍ତୁ ଏହା କେତେ ଜରୁରୀ ପିଲାମାନଙ୍କ ପାଇଁ, ତାହା ମଧ୍ୟ ଜାଣିବା ଦରକାର ଏବଂ ଏହା ଖାଇବା ଦ୍ୱାରା କ'ଣ ସୁବିଧା ହୋଇଥାଏ ଏବଂ କ'ଣ ଅସୁବିଧା ହୋଇଥାଏ, ସେଇଟା ମଧ୍ୟ ଜାଣିବା ନିହାତି ଦରକାର। ତାହେଲେ ଆଜି ମୁଁ ଆପଣମାନଙ୍କୁ ସେରେଲାକ୍ ଉପରେ କିଛି କଥା କହିବି। ସାଧାରଣତଃ ଆମ ପିଲାଙ୍କୁ ଯେତେବେଳେ 6 ମାସ ହେଇଯାଏ, ଆମେ ସେରେଲାକ୍ ଇଣ୍ଟ୍ରୋଡ୍ୟୁସ୍ କରିଥାଉ। ତା ଛଡ଼ା ଘରୋଇ ଖାଦ୍ୟ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥାଉ। କିନ୍ତୁ ସେରେଲାକ୍ର ଟେଷ୍ଟ ଏତେ ଭଲ ହୋଇଥାଏ, ଶିଶୁମାନେ ତାକୁ ଅତି ସହଜରେ ଗ୍ରହଣ କରିନିଅନ୍ତି ଏବଂ ବହୁତ ଏନ୍ଜୟ କରି ଖାଇଥାନ୍ତି। କିନ୍ତୁ ଆମେ ସେରେଲାକ୍ଟାକୁ ସବୁବେଳେ ଦେବା ଉଚିତ ନୁହେଁ, କାରଣ ଏଇଟା ଖାଇବା ଦ୍ୱାରା ପିଲାଙ୍କର ଅଭ୍ୟାସ ପଡ଼ିଯାଇଥାଏ, ଯାହାଦ୍ୱାରା କି ପିଲାମାନେ ଅନ୍ୟ ଖାଦ୍ୟ ଖାଇବା ପାଇଁ ଇଣ୍ଟରେଷ୍ଟ ଦେଖେଇ ନଥାନ୍ତି। ତେଣୁକରି ଆପଣମାନେ ସେରେଲାକ୍କୁ ସପ୍ତାହକୁ 2ରୁ 3 ଥର ଦିଅନ୍ତୁ ଏବଂ ରେଗୁଲାର ଭାବେ ଅଭ୍ୟାସ ପକାନ୍ତୁ ନାହିଁ। ତାହେଲେ ସେରେଲାକ୍ ଖାଇବା ଦ୍ୱାରା କ'ଣ ହେଇଥାଏ? ସେରେଲାକ୍ରେ ବହୁତ ପରିମାଣର ଆଇରନ୍ ଥାଏ ଏବଂ ଅନେକ ଭିଟାମିନ୍ସ ରହିଥାଏ, ଯାହାକି ଗୋଟେ ପ୍ୟାକେଟ୍ ଭିତରେ ରହିଯାଇଥାଏ, ଯାହାକି ପିଲାକୁ ଯଦି ଆମେ ଦିନକୁ ଦୁଇଥର ଦେଉଛେ, ତାହେଲେ ସେରେଲାକ୍ ସେଇଟା ପରିପୂର୍ଣ୍ଣ କରିଥାଏ। ଭିଟାମିନ୍ ହଉ, ଆଇରନ୍ ହଉ, କ୍ୟାଲସିୟମ୍ ହଉ, ସେଇଟା ପରିପୂର୍ଣ୍ଣ କରିଦେଇଥାଏ ଶିଶୁ ଦେହରେ, ଯାହାଦ୍ୱାରା କି ଆମେ ଯେକୌଣସି ଅନ୍ୟ ଖାଦ୍ୟରେ ଯେଉଁଟାକି ଅତି ସହଜରେ ହେଇପାରିନଥାଏ। ତେଣୁକରି ବାପା ମା' ମାନେ ସେରେଲାକ୍ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ଦେଖିବାକୁ ଗଲେ ଏଇଟାକୁ ପ୍ୟାକେଜ୍ ଫୁଡ଼୍ ହେଇଥାଏ। ତେଣୁକରି ଆପଣ ଦୟାକରି, ଆପଣ ଜାଣିଛନ୍ତି, ଆମେ ଅନ୍ୟ ଯେକୌଣସି ପ୍ୟାକେଜ୍ ଫୁଡ଼୍କୁ ଆମେ ଶିଶୁମାନଙ୍କୁ ଦେବା ପାଇଁ ଅମଙ୍ଗ ହୋଇଥାଉ, ସେମିତି ଏଇଟା ବି ଗୋଟେ ପ୍ୟାକେଜ୍ ଫୁଡ଼୍। ଡକ୍ଟରମାନେ ରେକମେଣ୍ଡ କରନ୍ତି ସତ, କିନ୍ତୁ ଯାହା ବି ହେଲେ ଏଇଟା ଗୋଟେ ପ୍ୟାକେଜ୍ ଫୁଡ଼୍। ତେଣୁକରି ଆମେ ଦେବା, କିନ୍ତୁ ନିଜର କଣ୍ଟ୍ରୋଲ ହିସାବରେ ଶିଶୁମାନଙ୍କୁ ଦେବାଟା ଉଚିତ। ସେହିପରି ମୁଁ ଏଇଠି ଗୋଟେ ଖାତାରେ ମେନସନ୍ ମାନେ ଲେଖିଦେଇଛି କ'ଣ କ'ଣ ବେନିଫିଟ୍ସ ତାର, ତ ମୁଁ ଯେମିତି ନ ଭୁଲିବି, ତେଣୁକରି ସେଥିରୁ ମୁଁ ଆପଣଙ୍କୁ ଦେଖିକି କହିବି ଯଦି ମୁଁ ଭୁଲିଯାଏ। ତାହେଲେ ସେରେଲାକ୍ଟା କ'ଣ? ପ୍ରଥମେ ହେଉଛି ସେରେଲାକ୍ଟା କ'ଣ ଆମେ ଜାଣିବା। ସେରେଲାକ୍ ହେଉଛି ଆମର ଗୋଟେ ଇନଷ୍ଟାଣ୍ଟ ସିରିଏଲ୍, ଯାହାର ବେସ୍ ଡାଲି, ଗହମ, ଚାଉଳ, ମକା ଏସବୁରୁ ବନାଯାଇଥାଏ ଏବଂ ସେଥିରେ କିଛି ପରିମାଣର ପରିବା ଏବଂ ଡ୍ରାଏ ଫ୍ରୁଟ୍ସ ଆଉ ଫଳ ମଧ୍ୟ ଚଙ୍କ୍ସ ହିସାବରେ ପକେଇଥାନ୍ତି ସେମାନେ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେଣୁକରି ଛୁଆ ଅତି ସହଜରେ ଖାଇ ନେଇଥାଏ ଆଉ ବହୁତ ଏନ୍ଜୟ ମଧ୍ୟ କରିଥାଏ। ଏବଂ ଆପଣମାନେ ଦେଖିଥିବେ, ବେଳେବେଳେ ଆମେ ଘର ଖାଦ୍ୟ ପିଲାମାନଙ୍କୁ ଦେଇଥାଉ, କିନ୍ତୁ ସେଇଟା ସେମାନେ ଖାଇନଥାନ୍ତି। କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ସେରେଲାକ୍ ଖାଇବାକୁ ଦେଉ, ସାଙ୍ଗେ ସାଙ୍ଗେ ସେମାନେ ଖାଇ ନିଅନ୍ତି, କାରଣ ସେଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସେହିପରି ଏହା ଛଡ଼ା ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ଘରେ ମଧ୍ୟ ସେରେଲାକ୍ ମାନେ ସିରିଏଲ୍ ବନେଇକି ଦେଇଥାନ୍ତି, ଯେମିତି ଗହମ, ବୁଟ, ଛତୁଆ, ଯେଉଁଟା ଆମେ ଛତୁଆ ଟାଇପ୍ର କରିକି ଆମେ ପିଲାଙ୍କୁ ଦେଇଥାଉ, ସେଇଟା ମଧ୍ୟ ଗୋଟେ ପ୍ରକାର ସେରେଲାକ୍ ଟାଇପ୍ର। ଯଦି ଆପଣ ବାହାରୁ ଦେଇପାରୁନାହାନ୍ତି, ତାହେଲେ ଆପଣ ଘରେ ନିହାତି ଛତୁଆ ବନେଇକି ଦିଅନ୍ତୁ। ସେଇଟା ସେରେଲାକ୍ ଟାଇପ୍ର ହିଁ କାମ କରେ। ଯେହେତୁ ଏଥିରେ ମିଲ୍କ ମିଶିକି ଆସିଥାଏ, ତ ଆମେ ଆଉ ମିଲ୍କରେ ମିଶେଇକି ଆମେ ଦେବାକୁ ପଡ଼ିନଥାଏ, ଯେଉଁଟାକି ଆମକୁ ଇଜି ହେଇଥାଏ। ତେଣୁକରି ପ୍ୟାରେଣ୍ଟ ମାନେ ଅତ୍ୟଧିକ ଖୁସିରେ ମଧ୍ୟ ପିଲାଙ୍କୁ, ଶିଶୁକୁ ଏଇଟା ଖାଇବାକୁ ଦେଇଥାନ୍ତି। ତାହେଲେ ଆଜ୍ ଏ ମଦର ମୋର ସେରେଲାକ୍ ଖୁଆଇବାରେ କ'ଣ ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି, ମୁଁ ଆଜି ଆପଣମାନଙ୍କୁ ନିହାତି ଭାବେ ବତେଇବି। ମୋର ଏବେ ବର୍ତ୍ତମାନ 14 ମାସର ଶିଶୁ, ତ ମୁଁ ତାକୁ କେମିତି ଦିଏ ଆଉ ଏହା ଦେବା ଦ୍ୱାରା ତାର କ'ଣ ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି, ଆପଣମାନଙ୍କୁ ନିହାତି ମୁଁ ବତେଇବାକୁ ଚାହିଁବି। ପ୍ରଥମେ ତ ହେଉଛି, ମୁଁ ଯେତେବେଳେ ଟ୍ରାଭେଲ୍ କରେ ତ ମୋତେ ବହୁତ ହି ସହଜ ହୁଏ, କାରଣ ଆଉ କିଛି ନେବାକୁ ପଡ଼େନି। ସେ ଏଇ ସେରେଲାକ୍କୁ ମୁଁ ନେଇଯାଏ ଆଉ ଥର୍ମସରେ ପାଣି ରଖିଥାଏ, ତ ଟିକେ ନାକୁ ମୁଁ ଉଷୁମ ପାଣିରେ ତାକୁ ଗୋଳିକି ଦେଇଦିଏ ଆଉ ସେଇଟା ବି ଇଜିଲି ସେ ଖାଇଦିଏ। ଯଦି ଲଙ୍ଗ୍ ଟ୍ରାଭେଲ୍ ହେଇଥାଏ ତ ସେ ଇଜିଲି ଖାଇଦିଏ, ତ ମୋତେ ବହୁତ ସହଜ ହେଇଥାଏ। ତେଣୁକରି ଏହାଟା ଟ୍ରାଭେଲ୍ ଫୁଡ଼୍ ଭାବରେ ମୁଁ ୟୁଜ୍ କରେ। ସେହିପରି ଏହା ଗୋଟେ ଇନଷ୍ଟାଣ୍ଟ ଫୁଡ଼୍ ହେଇଥିବାରୁ ସେଇଟା ଟେଷ୍ଟି ଲାଗିଥାଏ, ତ ବନେଇବା ସହଜ ହେଇଥାଏ। ତ ବନେଇବା ବି କେଉଁଠି ଆମକୁ ଟ୍ରାଭେଲ୍ ବେଳେ ହଉ କି ଘରେ ରହିଲା ବେଳେ ହଉ କି ଯୁଆଡ଼େ ବି ଗଲାବେଳେ ହଉ, ଆମେ ଇନଷ୍ଟାଣ୍ଟଲି ତାକୁ ବନେଇଥାଉ। ତେଣୁକରି ଆମକୁ କୌଣସି ପ୍ରକାର ଅସୁବିଧା ହୋଇନଥାଏ। ସେହିପରି ଏହା ଇଜି ଟୁ ଡାଇଜେଷ୍ଟ ହେଇଥାଏ। ଯେତେବେଳେ ପିଲାମାନଙ୍କୁ ଆମେ ଏଇଟା ଖୁଆଇଥାଉ, ଏଇଟା ଟେନସନ୍ ନେବା ବିଲକୁଲ ବି ଜରୁରୀ ନଥାଏ। ଆମେ ବେଳେବେଳେ ନୂଆ ନୂଆ ମା ହେଇଥାଉ, ଆମେ ଦେଇଥାଉ, ତ ଆମେ ଭାବିଥାଉ ଯେ ଏଇଟା ଡାଇଜେସନ୍ ହେବ କି ନାହିଁ। କିନ୍ତୁ ଏଇଟା ଏପରି ବନା ହେଇଛି, ଏଇଟା ଇଜି ଟୁ ଡାଇଜେଷ୍ଟ ହେଇଥାଏ। ଅନ୍ୟ ଖାଦ୍ୟ ଅପେକ୍ଷା ଜଲ୍ଦି ହଜମ ହେଇଥାଏ ଏବଂ ପିଲା ମଧ୍ୟ ବହୁତ ଖୁସି ରହିଥାଏ ଖାଇକି। ସେପରି ଏଥିରେ ଆଇରନ୍, ଭିଟାମିନ୍, ମିନେରାଲ, କ୍ୟାଲସିୟମ୍ ବହୁତ ପରିମାଣରେ ରହିଥାଏ, ଯାହା ପିଲାର ସମସ୍ତ ଯେଉଁ ଆବଶ୍ୟକ ଶରୀରରେ ସେଇଟାକୁ ପରିପୂର୍ଣ୍ଣ କରେଇଥାଏ। ସେପରି ଏଇଟା ଗୋଟେ ଦୃଷ୍ଟିରୁ ମୋତେ ଭଲ ଲାଗିଲାନି, ଯେଉଁଟାକି ହେଉଛି ଏଇଟା।
ଲିଟିଲ୍ ଏକ୍ସପେନ୍ସିଭ୍ ଯେଉଁଟା କୁହାଯାଏ, ସାଧାରଣତଃ ଗରିବ ଶ୍ରେଣୀର ଲୋକମାନେ ଦେଇପାରନ୍ତି ନାହିଁ। ତ ସେଥିପାଇଁ ଏଇଟା ଯଦି ଟିକେ କମ୍ ରେଟ୍ ହେଇଥାନ୍ତା ତ ବହୁତ ଭଲ ହେଇଥାନ୍ତା। ଆଉ କିନ୍ତୁ ଯେହେତୁ ଟିକେ ଏକ୍ସପେନ୍ସିଭ୍, ଏଇଟା ମାତ୍ର ମୋର ଯଦି ମୁଁ ରେଗୁଲାର ଦିଏ, ଗୋଟେ ଗୋଟେ ସର୍ଭ ବି ଦିଏ, ସେଇଟା 10 ଦିନରୁ ଅଧିକ ଯାଏନି। ଆଉ ଯଦି ତାର ଯେତିକି ପରିମାଣ ସେତିକି ପରିମାଣରେ ଆପଣ ଦେବେ, ଏଇଟା 5 ଦିନରୁ ଅଧିକ ଯିବନି। ସରି, ସେ ମୋ ପୁଅ, କମ୍ କମ୍। ତ ସିଏ ଏବେ ଲଣ୍ଡା ହେଇଯାଇଛି। ତ ମୁଣ୍ଡନ ଥିଲା ତ ସେ ଲଣ୍ଡା ହେଇଯାଇଛି। ସିଏ ମୋ ପଛରେ ବସିଥିଲା, ତ ମୁଁ ଏଇଠି ଭିଡ଼ିଓ ବନାଉଥିଲି। ସେହିପରି ଆମେ ଏଥିରେ ଆଉ କ'ଣ ଥାଏ? ଏଥିରେ ଯେଉଁ ଚିନି ଥାଏ ତାହା ଶିଶୁ ପାଇଁ ଭଲ ନୁହେଁ। ଆମେ ଜାଣିଛେ ସାଧାରଣତଃ ବର୍ଷେ ହେବା ପର୍ଯ୍ୟନ୍ତ ଆମେ ଶିଶୁକୁ ଚିନି କିମ୍ବା ଲୁଣ ଦେଇନଥାଉ। ତେଣୁକରି ଆପଣମାନେ ଟ୍ରାଏ କରନ୍ତୁ, ଏଇଟା ଟିକେ କମ୍ ଦେବେ। ସପ୍ତାହରେ 2ରୁ 3 ଥର ଦେଲେ ମଧ୍ୟ ଠିକ୍ ରହିବ, କିଛି ଅସୁବିଧା ନାହିଁ। ଯଦି ଶିଶୁ ଅତ୍ୟଧିକ ପତଳା ଅଛି, ଓଜନ ବଢ଼ୁନାହିଁ, ତାହେଲେ ଆପଣ ଦିନକୁ 2 ଥର ଦିଅନ୍ତୁ, ଆଉ କିଛି କୌଣସି ଅସୁବିଧା ନାହିଁ। ଡକ୍ଟରମାନେ ବି ରେକମେଣ୍ଡ କରୁଛନ୍ତି, ଆପଣ ସେରେଲାକ୍ ଦେଇପାରିବେ। ସେହିପରି ଏହାର ଖରାପ କିଛି ନାହିଁ ସେମିତି, ବେସିକାଲି ଏହାର କିଛି ଖରାପ ନାହିଁ, କିନ୍ତୁ ଏଥିରେ ଏହାକୁ ଅଭ୍ୟାସରେ ପକାନ୍ତୁ ନାହିଁ। ସେରେଲାକ୍ ଗୋଟେ ଏମିତି ଜିନିଷ, ସେଥିରେ ତାକୁ ଅଭ୍ୟାସରେ ପକାଇବା ବହୁତ ଖରାପ, ଯାହାଫଳରେ ଶିଶୁମାନେ ଅନ୍ୟ କୌଣସି ଖାଦ୍ୟ ଖାଇବା ପାଇଁ ଇଣ୍ଟରେଷ୍ଟ ଦେଖେଇ ନଥାନ୍ତି। ବେଳେ ଏମିତି ସମୟ ଆସିଥିଲା, ମୋ ଛୁଆ ସହିତ ବି ସେମିତି ଥିଲା। ଯେତେବେଳେ ନୂଆ ନୂଆ ମୁଁ ତାକୁ ସେରେଲାକ୍ ଦେବା ଷ୍ଟାର୍ଟ କଲି, ସେ ଏତେ ଭଲସେ ଖାଇଲା ଯେ ମୁଁ ଖୁସି ହେଇକି ତାକୁ ଦିନକୁ 2 ଥର ଲେଖା ଦେବା ଷ୍ଟାର୍ଟ କରିଦେଲି। ତ ସପ୍ତାହେ 2 ସପ୍ତାହ ପରେ ସେ ଅନ୍ୟ କୌଣସି ଖାଦ୍ୟ ଖାଇବାକୁ ଇଣ୍ଟରେଷ୍ଟ ଦେଖେଇଲାନି। ତାପରେ ମୋତେ ମୋ ମାଆ କହିଥିଲେ ଯେ ଏଇଟାକୁ ରେଗୁଲାର ନ ଦେଇକି ସପ୍ତାହକୁ 2ରୁ 3 ଥର ଦେଲେ ଏହା ବହୁତ ଭଲ ହେଇଥାଏ। ଆଉ ମୁଁ ସେମିତି ଅଭ୍ୟାସ କରିବା ଦ୍ୱାରା ଏବେ ସିଏ ସପ୍ତାହକୁ 2ରୁ 3 ଥର ଖାଉଛି। ତ ଆପଣମାନଙ୍କୁ ମୁଁ ଆଜି କହିଲି ସେରେଲାକ୍ ବିଷୟରେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଭାବେ ଲାଇକ୍ ଆଉ ସେୟାର କରିବେ, ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି। ଆଉ ଆପଣ କେଉଁ ଉପରେ ଭିଡ଼ିଓ ଚାହୁଁଛନ୍ତି ତାହା ନିଶ୍ଚୟ ଭାବେ କହିବେ। ହଁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି how to prepare Cerelac, ଆପଣ କେମିତି ଠିକ୍ ଭାବେ ସେରେଲାକ୍ ବନେଇକି ଆପଣ ଛୁଆକୁ ଖୁଆଇପାରିବେ। ଯଦି ଏହାର ରିଭ୍ୟୁ ଚାହୁଁଛନ୍ତି ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ କରିବେ, ମୁଁ ଏହାର ରିଭ୍ୟୁ ମଧ୍ୟ ଦେଇଦେବି ପ୍ୟାକେଟ୍ର। ତ ମାନେ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ମୁଁ ତାର ରିଭ୍ୟୁ ସହିତ କେମିତି ବନାଯାଏ ସେରେଲାକ୍କୁ ମୁଁ ତାର ଭିଡ଼ିଓ ଆପଣଙ୍କୁ ଦେଇଦେବି। ତାହେଲେ ଆଜି ପାଇଁ ଏତିକି, ନମସ୍କାର, ବାଏ ବାଏ କରିଦିଅ, ବାଏ ବାଏ ବାଏ।